ଇତିମଧ୍ୟରେ ଭାରତବର୍ଷର କମ୍ୟୁନିଷ୍ଟ ଆନ୍ଦୋଳନ ଓ ପାର୍ଟି ଗଠନକୁ 100 ବର୍ଷ ପୂରିଛି। ଏହି 100 ବର୍ଷ ପୂର୍ତ୍ତି ଅବସରରେ ଶନିବାର ସିପିଆଇଏମ୍ର ଜଳେଶ୍ୱର ଆଞ୍ଚଳିକ କମିଟି ପକ୍ଷରୁ ଏକ ନିରାଡ଼ମ୍ବର ପରିବେଶ ମଧ୍ୟରେ ସମସ୍ତ କରୋନା କଟକଣାକୁ ବଜାୟ ରଖି ଏକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ସମ୍ପାଦକ ଦିଲ୍ଲୀପ କୁମାର ଗିରିଙ୍କ ଅଧ୍ୟକ୍ଷତାରେ ସ୍ଥାନୀୟ ଭଞ୍ଜ ଭବନଠାରେ ଏନେଇ ଆୟୋଜିତ ସଭାରେ ଜିଲ୍ଲା ସମ୍ପାଦକ ଶିଶିର ହୁଇ, ସୀତାଂଶୁ ସେନାପତି, ଦୀପ୍ତିମାନ ଆଚାର୍ଯ୍ୟ, ଜିତାଂଶୁ ନନ୍ଦୀ, ପଲ୍ଟୁ ଦାସ, ତାପସୀ ପ୍ରହରାଜ, ରତନ ଦାସ, ଦିଲ୍ଲୀପ ପରିଡ଼ା, ଜୀବନ ପରିଡ଼ା, ରବୀନ୍ଦ୍ର ବାରିକ, ଶେଖ ଅବଦୁଲ ସାଦିକ, ଗଣେଶ ଭୂୟାଁ, ଯତୀନ ଜେନା, ରାମଚନ୍ଦ୍ର ଦେ, ଆରତୀ ପଲାଇ, ଲକ୍ଷ୍ମୀଧର ପଲାଇ, ବସନ୍ତ ପ୍ରଧାନ, ନିଖିଲ ଜେନା, କାଦ ମାରାଣ୍ଡି, କାହ୍ନୁ ସିଂ, ଅଧୀର ହୁଇ, ମଦନ ମାହାଲି, ବଙ୍କିମ ବିଶ୍ୱାଳ, ଅଶ୍ୱିନୀ ପ୍ରଧାନ, ଭାଗବତ ପ୍ରଧାନ, ଗଣେଶ ପାତ୍ର, ପ୍ରକାଶ ଦେ, ସବିତା ଭୂୟାଁ, ଚନ୍ଦନ ଶତପଥୀ, ରାଜକୁମାର ଆଚାର୍ଯ୍ୟ ପ୍ରମୁଖ ଉପସ୍ଥିତ ରହି ଦେଶର ସ୍ୱାଧୀନତା ଆନ୍ଦୋଳନ ସହିତ ସ୍ୱାଧୀନତାର ପରବର୍ତ୍ତୀ ସମୟରେ କମ୍ୟୁନିଷ୍ଟମାନଙ୍କର ଅବଦାନ ଆଜି କମ୍ୟୁନିଷ୍ଟ ଆନ୍ଦୋଳନ ଶତବର୍ଷ ପୂର୍ତ୍ତି ପାଳନ ଅବସରରେ ଅନେକ ଯଥାର୍ଥତା ବହନ କରେ ବୋଲି ବକ୍ତବ୍ୟ ରଖିଥିଲେ।
ଭାରତର କମ୍ୟୁନିଷ୍ଟ ଆନ୍ଦୋଳନର ଆରମ୍ଭ ହୋଇଥିଲା କମ୍ୟୁନିଷ୍ଟ ପାର୍ଟି 1920 ମସିହା ତାସ୍କେଣ୍ଟଠାରେ। 1920ରୁ 2020, ଇଏ ହେଉଛି 100 ବର୍ଷ, ଅକ୍ଟୋବର 17 ତାରିଖ। ତେଣୁ ଆଜି ପୂର୍ତ୍ତି ହେଉଛି। ଏହି ଅବସରରେ ଆମେ ତିନୋଟି କଥା ଉତ୍ଥାପନ କରିବାକୁ ଚାହୁଁ ଦେଶବାସୀଙ୍କ ପାଖରେ। ଗୋଟେ ହେଉଛି ପ୍ରଥମ, ଭାରତବର୍ଷର ସ୍ୱାଧୀନତା ଆନ୍ଦୋଳନରେ କମ୍ୟୁନିଷ୍ଟମାନଙ୍କର ଭୂମିକା ଏବଂ ଭାରତବର୍ଷର ସ୍ୱାଧୀନତା ପରବର୍ତ୍ତୀ ଅବସ୍ଥାରେ କମ୍ୟୁନିଷ୍ଟମାନେ ଯେଉଁ ସମସ୍ତ ସମସ୍ୟା ବା ଇସ୍ୟୁ ଗୁଡ଼ିକ ଉଠେଇଛନ୍ତି, ସେ ଇସ୍ୟୁ ଗୁଡ଼ିକ କ'ଣ ଏବଂ କିଭଳି ଭାବରେ ସେ ଇସ୍ୟୁ ଗୁଡ଼ିକୁ ସମାଧାନ କରିବା ପାଇଁ କମ୍ୟୁନିଷ୍ଟ ଶାସନ କରିଥିବା ତିନୋଟି ରାଜ୍ୟରେ ଆମେ ପଦକ୍ଷେପ ନେଇଛୁ। ଭାରତବର୍ଷର ସ୍ୱାଧୀନତା ଆନ୍ଦୋଳନରେ କମ୍ୟୁନିଷ୍ଟମାନଙ୍କର ଭୂମିକା ହେଉଛି ଏକ ନିର୍ଣ୍ଣାୟକ ଭୂମିକା। ପ୍ରଥମେ କମ୍ୟୁନିଷ୍ଟ ଆନ୍ଦୋଳନ, କମ୍ୟୁନିଷ୍ଟମାନେ ଭାରତବର୍ଷର ଯେଉଁ କଂଗ୍ରେସ, ସେ କଂଗ୍ରେସ ଭିତରେ ରହିକି ପୂର୍ଣ୍ଣ ସ୍ୱାଧୀନତା କଥା ଉଠେଇଥିଲେ। ଦ୍ୱିତୀୟରେ ଭାରତବର୍ଷରୁ ସାମ୍ରାଜ୍ୟବାଦ ଏବଂ ପୁଞ୍ଜିବାଦର ବିଲୋପ ଘଟି ଏକ ସମାଜବାଦୀ ବ୍ୟବସ୍ଥା ସୃଷ୍ଟି କରିବା ପାଇଁ ଆବାଜ ଉଠେଇଥିଲେ, ସ୍ଲୋଗାନ ଉଠେଇଥିଲେ, ଆନ୍ଦୋଳନ କରିଥିଲେ। ତୃତୀୟତଃ ହେଉଛି ଜମି ଯାହାର ଜଙ୍ଗଲ, ଲଙ୍ଗଳ ଯାହାର ଜମି ତାର, ଏଇ ଯେଉଁ ସ୍ଲୋଗାନ ଦେଇକି ଚାଷୀମାନେ ସେତେବେଳେ ଜମିଦାରମାନଙ୍କର ପାଖରେ ଯେଉଁ ଅତ୍ୟାଚାରିତ ହେଉଥିଲେ, ସେଇ ଆନ୍ଦୋଳନକୁ ତୀବ୍ରତର କରିଥିଲେ। ଏବଂ ଏଇ ତିନୋଟି ଆନ୍ଦୋଳନ ଯେତେବେଳେ ତୀବ୍ରତର ହେଉଛି, ଠିକ୍ ସେତିକି ବେଳେ ଭାରତବର୍ଷରେ ମଧ୍ୟ ଅନ୍ୟ ଅଂଶର ଲୋକମାନେ ମଧ୍ୟ ଏଇ ଆନ୍ଦୋଳନରେ ସାମିଲ ହେଇଛନ୍ତି। ଏବଂ ପରବର୍ତ୍ତୀ ଅବସ୍ଥାରେ ସୁଭାଷ ବୋଷ ଯେଉଁ ଆଜାଦ ହିନ୍ଦ ଫୌଜ କରିକି ମାଡ଼ିକି ଆସିଲେ ଏବଂ ଏପଟରେ ଭାରତବର୍ଷରେ ଶ୍ରମିକ, କୃଷକ, ଛାତ୍ର, ଯୁବକମାନଙ୍କର ଆନ୍ଦୋଳନ ବ୍ୟାପକ ରୂପ ନେଲା, ସେତେବେଳେ ବ୍ରିଟିଶ ଦେଖିଲା ଯେ ଭାରତବର୍ଷ ଆଉ ଅସମ୍ଭାଳ। ତେଣୁ ଭାରତବର୍ଷକୁ ସେମାନେ ଯେଉଁମାନଙ୍କ ହାତରେ ଛାଡ଼ି ଦେଇଗଲେ, ସେମାନେ ଭାରତବର୍ଷକୁ ସଠିକ୍ ଭାବରେ ପରିଚାଳନା ନ କରି ବରଂ ବ୍ରିଟିଶ ଦ୍ୱାରା ଯେଉଁ ସାମ୍ରାଜ୍ୟବାଦୀ ପୁଞ୍ଜିବାଦୀ ଢାଞ୍ଚାରେ ଚାଲିଥିଲା ଦେଶ, ସେଇ ଢାଞ୍ଚାରେ ଦେଶକୁ ଚଲେଇଥିଲେ। ଆଜିର ଉଦ୍ଦେଶ୍ୟ ହେଉଛି ଯେ ଏଇ ବାର୍ତ୍ତାକୁ ଲୋକଙ୍କ ପାଖରେ ପହଞ୍ଚେଇବା ଏବଂ ବର୍ତ୍ତମାନ ଯେଉଁ ଦେଶରେ ଚାଲିଛି, କୃଷି ବିଲ୍ ଆସିଛି, ବିଜେପି ସରକାର ଆଣିଛନ୍ତି କୃଷି ବିଲ୍, ତା ବିରୁଦ୍ଧରେ ପ୍ରଚାର ଅଭିଯାନ ନେବା। ଦ୍ୱିତୀୟ ହେଉଛି ଯେଉଁ ନୂଆ ଶିକ୍ଷାନୀତି ଆସିଛି, ସେଥିରେ ମଧ୍ୟ ହେଉଛି ଯେ ଶିକ୍ଷାଟା ଗୋଟେ ଘରୋଇକରଣ ହେବ ଏବଂ ତା ବିରୁଦ୍ଧରେ ପ୍ରଚାର ଅଭିଯାନ ନେବା। ତୃତୀୟତଃ ହେଉଛି ଭାରତବର୍ଷର ଯେଉଁ ଅର୍ଥନୀତି ଆଜି ବିଯୋଗ ବିୟୋଗ 23%, 24%ରେ ଚାଲିଛି, ସେଇ ଅର୍ଥନୀତିକୁ କେମିତି ବୃଦ୍ଧି କରାଯିବ ଏବଂ ସେଠି କାହିଁକି ଏକ ଭୁଲ ତ୍ରୁଟିପୂର୍ଣ୍ଣ ଅର୍ଥନୀତି ବିଚାରଧାରା ଫଳରେ ଆଜି ଦେଶର ଅର୍ଥନୀତି ନିମ୍ନଗାମୀ ହେଇଛି, ତା ବିରୁଦ୍ଧରେ ପ୍ରଚାର ଅଭିଯାନ ଏବଂ ତା ସହିତ ଦେଶରେ ଗୋଟେ ସାମ୍ପ୍ରତିକ ପରିସ୍ଥିତି, ଯେଉଁ ସାମ୍ପ୍ରଦାୟିକ ପରିସ୍ଥିତି ସୃଷ୍ଟି ହେଇଛି, ସେଥିରେ ସମ୍ପ୍ରୀତି କେମିତି ସୃଷ୍ଟି ହେବ, ସେଥିପାଇଁ ସମସ୍ତ ଧର୍ମନିରପେକ୍ଷ, ଗଣତାନ୍ତ୍ରିକ, ବାମପନ୍ଥୀ ଶକ୍ତିମାନଙ୍କର ଏକ ଏକତା ଦରକାର। ଏବଂ ସେଇ ଆନ୍ଦୋଳନ ଭାରତବର୍ଷର ସ୍ୱାଧୀନତା ଆନ୍ଦୋଳନରେ ଯେଉଁ ପ୍ରସ୍ଫୁଟିତ ହେଇଥିଲା, ସେଇ ଆନ୍ଦୋଳନକୁ ଆଜି ପୁଣି ଆଉ ଥରେ ଦ୍ୱିତୀୟ ସ୍ୱାଧୀନତା ଆନ୍ଦୋଳନ ପାଇଁ ଆମକୁ ଲଢ଼େଇକି ଯିବା ପାଇଁ ଏଇ ଶତବର୍ଷରେ ଆମେ ଶପଥ ନେଇଛୁ ଏବଂ ସେଇ କଥାଟା ପ୍ରଚାର କରିବା ପାଇଁ, ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଆଜିର ଏଇ ଅଭିଯାନ।
ପ୍ରଭାତରେ ସମସ୍ତ ଶାଖା ଓ ପଞ୍ଚାୟତରେ ପାର୍ଟିର ପତାକା ଉତ୍ତୋଳନ କରାଯାଇଥିଲା। ପରେ ଅପରାହ୍ନରେ ଆୟୋଜିତ ସଭାର ପ୍ରାରମ୍ଭରେ ଉପସ୍ଥିତ ବ୍ୟକ୍ତି ଓ ମହିଳାମାନେ ଶହୀଦମାନଙ୍କ ଉଦ୍ଦେଶ୍ୟରେ 2 ମିନିଟ୍ ନୀରବତା ଅବଲମ୍ବନ କରିଥିଲେ।
ପରିଶେଷରେ ରତନ ଦାସ ଧନ୍ୟବାଦ ଅର୍ପଣ କରିବା ପରେ ସଭା ସାଙ୍ଗ ହୋଇଥିଲା। ଜଳେଶ୍ୱରରୁ ସୁଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ଜିଟିଭି ଓଡ଼ିଆ।
ଆପଣମାନଙ୍କର ଚ୍ୟାନେଲ ଜିଟିଭି ଓଡ଼ିଆ।